ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବାଲିଆପାଳ ସମାଜସେବୀ ରାଧାକୃଷ୍ଣ ଦାସ ମହାପାତ୍ର ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଡାକ୍ତରଙ୍କ ସହିତ ଆଲୋଚନା କରି ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀମାନଙ୍କୁ ସାନିଟାଇଜର ବଣ୍ଟନ କରିବା ସହିତ ଡାକ୍ତରଖାନାରେ ଥିବା ସମସ୍ତ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ନାମ କହିଲେ?
ମୁଁ ରାଧାକୃଷ୍ଣ ଦାସ ମହାପାତ୍ର, ବିଜୁ ଛାତ୍ର ଜନତା ଦଳର ବାଲେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ।
ଆଜି ଯେଉଁ ଆପଣ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ନୂତନ ଭାବେ ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ଜିଲ୍ଲାର ସାଧାରଣ ସମ୍ପାଦକର ମଙ୍ଗ ଧରିଛି। ତ ସେଥିପାଇଁ ମୁଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଆପଣମାନେ ଦେଖିଲେ ଫଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କଲି। ଏହା ଆଗରୁ ମଧ୍ୟ ଜାରି ଥିଲା ଏବଂ ଆଗକୁ ମଧ୍ୟ ଜାରି ରହିବ।
ଆପଣ କେତେ ରୋଗୀକି ଦେଲେ?
ଆମ ହସ୍ପିଟାଲରେ ଆଡ଼ମିସନ୍ ପେସେଣ୍ଟ 6 ଜଣ ଏବଂ ଆଉଟଡୋର୍ ପେସେଣ୍ଟ 10 ଜଣ, 20-25 ଜଣ ପେସେଣ୍ଟକୁ ଏବଂ 100ରୁ ଅଧିକ ଲୋକଙ୍କୁ ସାନିଟାଇଜର ବଣ୍ଟନ କଲୁ।
ମାନବ ସେବା ହିଁ ମାଧବ ସେବା। ସେହିପରି ଶ୍ରୀଯୁକ୍ତ ମହାପାତ୍ର କରୋନା ସମୟରେ ମଧ୍ୟ ବହୁ ଅସହାୟ ଏବଂ ଦୀନଦୁଃଖୀଙ୍କ ପାଖରେ ପହଞ୍ଚି ସାହାଯ୍ୟ କରିବା ସହିତ ଓଡ଼ିଶା ପ୍ରବାସୀମାନଙ୍କୁ ମଧ୍ୟ ସାହାଯ୍ୟ କରୁଥିବା ନଜର ରହିଥିଲା।
ସସ୍ମିତା ଜେନା।
ଯେଉଁ ଆଜି ହସ୍ପିଟାଲ ପରିସରରେ ଜଣେ ସମାଜସେବୀ ଆପଣଙ୍କୁ ଫଳ, ସେ ବିଷୟରେ କ'ଣ କହିବେ?
ହଁ, ସେ ଆସିକି ସମସ୍ତଙ୍କୁ ସେ ଦେଇଛନ୍ତି।
କ'ଣ ଦେଇଛନ୍ତି?
ଫଳ, ସାନିଟାଇଜର, ପାଉଁରୁଟି, ବିସ୍କୁଟ ଦେଇଛନ୍ତି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ତେବେ ସେ ଯେଉଁଭଳି ସମସ୍ତ ରୋଗୀମାନଙ୍କୁ ଖାଦ୍ୟ ବଣ୍ଟନ କଲେ, ତାହା ହସ୍ପିଟାଲ ପରିସରରେ ପ୍ରଶଂସାର ପାତ୍ର ପାଲଟିଛି, ଯାହାଦ୍ୱାରା ସେ ଆତ୍ମସନ୍ତୋଷ ପାଇଛନ୍ତି ବୋଲି ରାଧାକୃଷ୍ଣ ମହାପାତ୍ର ମତପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଲୋକମାନଙ୍କର ଏମିତି ସେବା ଜାରି ରହିବ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ପାରୁଳି ଆଶା ଦିଦି ଶୁଭାରାଣୀ ମହୁରୀ।
ଆଜି ଯେଉଁ ସମାଜସେବୀ ଆମର ସାନିଟାଇଜର ସହିତ ଫଳ ବଣ୍ଟନ କଲେ, ସେ ବିଷୟରେ କ'ଣ କହିବେ?
ଆମର ପେସେଣ୍ଟ ଘିନିକୁ ଆସିଥିଲୁ। ଆମ ପେସେଣ୍ଟକୁ ପାଉଁରୁଟି, ଫଳ ଦେଇଛନ୍ତି ଆଉ ସାନିଟାଇଜର ଦେଇଛନ୍ତି। ଆମେ ଆସିଥିଲୁ, ଆମକୁ ବି ବରଂ ଦେଇଛନ୍ତି। ହଁ, ଆଗକୁ ଆଗକୁ ଏମିତି ତାଙ୍କର ସେବା ଜାରି ରହୁ।
ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।